ଦିନ ପରେ ଦିନ ଗଡୁଛି, ଲାଭ କ୍ଷତିର ହିସାବ ଛିଡୁନି। ଫେବୃଆରୀ 13 ରାତି ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଆଦେଶ। ମେଣ୍ଟ ଚର୍ଚ୍ଚା ଆଉ ଘୁଞ୍ଚିଲେ ପରିଣାମ ଉଭୟ ଦଳ ପାଇଁ ଭୟଙ୍କର। ମାର୍ଚ୍ଚ 14 ହିଁ ଶେଷ ତାରିଖ। ମେଣ୍ଟ ପାଇଁ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି ଅସ୍ୱାଭାବିକ ନୀରବତା। ବିଜେଡି ବିଜେପିର ଦଳର ନେତାମାନଙ୍କର ମୌନବ୍ରତ ତୃଣମୂଳ ସ୍ତରରେ ନେତାମାନଙ୍କ ଦ୍ୱନ୍ଦ୍ୱ ବଢ଼ାଇବାରେ ଲାଗିଛି। ବିଜେଡିର କନିଷ୍ଠ ନେତା ଭି.କେ. ପାଣ୍ଡିଆନ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କିଛିଦିନ ତଳେ ରାତାରାତି ଦିଲ୍ଲୀ ଗସ୍ତ କରି ଦଳ କେଉଁ କେଉଁ ସିଟ୍ରୁ ଏବଂ କେତେଟା ସିଟ୍ରୁ ଲଢ଼େଇ କରିବ ସେ ନେଇ ଲିଷ୍ଟ ଧରାଇ ଦେଇ ଆସିଛନ୍ତି। ହେଲେ ଏପର୍ଯ୍ୟନ୍ତ ମେଣ୍ଟ ହେଲେ ବିଜେପିର କେଉଁ ନିର୍ବାଚନ ମଣ୍ଡଳୀରୁ କିଏ ଲଢ଼ିବ ଓ କେତେ ଆସନରୁ ଲଢ଼ିବା ପାଇଁ ଚାହୁଁଛି ସେ ନେଇ ଚିତ୍ର ସ୍ପଷ୍ଟ କରିନି। ବର୍ତ୍ତମାନ କୁଆଡ଼େ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ରାଜ୍ୟ ବିଜେପି ନେତାମାନେ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ଚୟନ ବାବଦରେ ମାନସ ମନ୍ଥନ କରୁଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ବୈଠକ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମରେ ପ୍ରକାଶ ନ କରିବା ପାଇଁ ରାଜ୍ୟ ବିଜେପି ନେତୃବୃନ୍ଦଙ୍କୁ କଡ଼ା ତାଗିଦ କରିଛନ୍ତି। ସେଥିପାଇଁ ନେତାମାନେ ବୈଠକକୁ ନେଇ ପାଟି ଖୋଲୁନାହାନ୍ତି। ତେବେ 3 ଦିନ ହେଲା ଜାରି ରହିଥିବା ମାରାଥନ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ବିଜେପିର ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ହେଉ ବୋଲି ସଂକେତ ଦେଇଛନ୍ତି। ନିକଟରେ ତେଲୁଗୁ ଦେଶମ ଦଳ ସହିତ ବିଜେପିର ହୋଇଥିବା ବୁଝାମଣା ଯେଉଁ ସୂତ୍ର ଆଧାରରେ ହୋଇଛି, ସେହି ଆଧାରରେ ହିଁ ଓଡ଼ିଶାରେ ଆସନ ଭାଗବଣ୍ଟା ହେବ ଓ ଉଭୟ ଦଳ ପକ୍ଷରୁ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ରାଜ୍ୟର ବିଜେପି ଟିମ୍ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମିଶି ଏକ ରିପୋର୍ଟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦେବେ। ଶ୍ରୀ ଶାହା ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ଆଜି ରାତି କିମ୍ବା ଆସନ୍ତାକାଲି ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇପାରେ। ମେଣ୍ଟ ଚର୍ଚ୍ଚା ରାଜ୍ୟ ରାଜନୀତିକୁ ଏକ ଗତିହୀନ ମୋଡ଼ରେ ଠିଆ କରିଦେଇଛି। 24 ନିର୍ବାଚନ ମହାସମର ପାଇଁ ରଣକ୍ଷେତ୍ରରେ କିପରି ଯୁଦ୍ଧ କରିବେ ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରିବା ଏବେ କଷ୍ଟସାଧ୍ୟ ହୋଇପଡ଼ିଛି ତୃଣମୂଳ ସ୍ତରର ନେତାମାନଙ୍କ ପାଇଁ। ସମ୍ଭାବନା, ଆଶଙ୍କା, ପ୍ରଶ୍ନବାଚୀରେ ରାଜ୍ୟ ରାଜନୀତିର ଗତିବିଧି ସୀମିତ ହୋଇଯାଇଛି। ତେବେ ଦେଖାଯାଉ କେବେ ହେଉଛି ତୃଣମୂଳ ସ୍ତର ନେତାମାନଙ୍କ ପ୍ରତୀକ୍ଷାର ଅନ୍ତ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।